ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ମଧୁମେହ ରୋଗୀଙ୍କ ପାଇଁ 10ଟି ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ। ଏଥିରେ ଆମେ ଜାଣିବା କି କେଉଁ 10ଟି ଖାଦ୍ୟ ଖାଇବା ଦ୍ୱାରା ମଧୁମେହକୁ ଦୂର କରାଯାଇପାରିବ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମଧୁମେହ ରୋଗ ସଭିଙ୍କ ପାଇଁ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ହେଲାଣି। ଘରେ ଘରେ ଏହି ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ଭାରତରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସେଥିପାଇଁ ଭାରତକୁ ବିଶ୍ୱର ଡାଇବେଟିସ୍ ରାଜଧାନୀ ବୋଲି କୁହାଯାଇଛି। ଡାଇବେଟିସ୍ ହେଲେ ଏହା ଯେ ଆଉ କେବେ ଭଲ ହେବ ନାହିଁ, ଲୋକମାନଙ୍କ ମନରେ ଏହି ଭ୍ରାନ୍ତ ଧାରଣାଟି ରହିଆସିଛି। କିନ୍ତୁ ଡାଇବେଟିସ୍ ରୋଗୀ ମଧ୍ୟ ସାଧାରଣ ଲୋକଙ୍କ ଭଳି ସବୁକିଛି କରିପାରିବେ। ସେମାନେ ସୁସ୍ଥ ରହିବାକୁ ଚାହୁଁଥିଲେ ବିଶେଷ ଦୈନିକ ଔଷଧ ସେବନ ସହ କିଛି ଘରୋଇ ଉପଚାର କଲେ ଏହି ରୋଗର ମୁକ୍ତି ମିଳିପାରିବ। ତେବେ ମଧୁମେହ ରୋଗୀମାନେ ନିଜ ଡାଏଟ୍ରେ ଏହି 10ଟି ଖାଦ୍ୟ ସାମିଲ କଲେ ବ୍ଲଡ଼ ସୁଗାର ଲେଭେଲ୍ ନିୟନ୍ତ୍ରଣରେ ରହିବ ଏବଂ ସହଜରେ ମଧୁମେହକୁ ଦୂର କରାଯାଇପାରିବ। ଏହିସବୁ ଖାଦ୍ୟ ମଧୁମେହ ରୋଗୀମାନେ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଅଣ୍ଡା। ଅଣ୍ଡାକୁ ପ୍ରୋଟିନ୍ର ଉତ୍ସ ବୋଲି କୁହାଯାଏ। ରକ୍ତରେ ଶର୍କରା ସ୍ତରକୁ ସ୍ଥିର ନିୟନ୍ତ୍ରଣରେ ରଖିବା ପାଇଁ ମଧୁମେହ ରୋଗୀମାନେ ପ୍ରତ୍ୟେକ ଦିନ ନିଜ ଖାଦ୍ୟରେ ସିଝା ଅଣ୍ଡା ସାମିଲ କରିବା ଉଚିତ, ଯାହା ଆପଣଙ୍କ ରକ୍ତରେ ଶର୍କରାର ସ୍ତରକୁ ବଢ଼ିବାକୁ ଦିଏ ନାହିଁ କି ଓଜନ ହ୍ରାସ କରିବାରେ ସାହାଯ୍ୟ ମଧ୍ୟ କରେ। କନ୍ଦମୂଳ। ମଧୁମେହ ରୋଗୀଙ୍କ ପାଇଁ କନ୍ଦମୂଳ ଏକ ରାମବାଣ ପରି କାର୍ଯ୍ୟ କରେ। ଏଥିରେ ଅତ୍ୟାବଶ୍ୟକ କାର୍ବସ୍ ଥାଏ। ଗୋଟିଏ କନ୍ଦମୂଳରେ 4 ଗ୍ରାମ ଫାଇବର ଏବଂ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ, ଯାହା ଆପଣଙ୍କ ରକ୍ତରେ ଶର୍କରାର ସ୍ତରକୁ ବଢ଼ିବାକୁ ଦିଏ ନାହିଁ। ତେଲିଆ ମାଛ। ଓମେଗା-3 ରିଚ୍ ଫିସ୍ ମଧ୍ୟ ମଧୁମେହ ରୋଗୀଙ୍କ ପାଇଁ ଏକ ବରଦାନ ସଦୃଶ, ଯେପରିକି ସଲମୋନ୍, ହେରିଂ, ସାର୍ଡିନ୍, ମାକେରେଲ, ଟ୍ରାଉଟ୍ ଏବଂ ଚୁନା ମାଛ ହୃଦଘାତର ଆଶଙ୍କା ହ୍ରାସ କରିଥାଏ। ଚକ୍ଷୁଜନିତ ସମସ୍ୟା ଦୂର ହେବା ସହ ବ୍ଲଡ଼ ସୁଗାର ଲେବୁଲ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ପାଳଙ୍ଗ। ପାଳଙ୍ଗ ଶାଗ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମଧୁମେହରେ ପୀଡ଼ିତ ଥିବା ରୋଗୀମାନେ ଏହାକୁ ସେବନ କରିବା ଉଚିତ। ଏହାକୁ ଖାଇବା ଦ୍ୱାରା ସୁଗାର ଲେଭେଲ ନିୟନ୍ତ୍ରଣରେ ରହିଥାଏ। ସବୁଜ ପତ୍ରଯୁକ୍ତ ପନିପରିବାରେ ପଲିଫେନୋଲ ଏବଂ ଭିଟାମିନ୍ ସି ଥାଏ। ଏହା ମଧୁମେହର ଆଶଙ୍କା ହ୍ରାସ କରିଥାଏ। ଆଭୋକାଡୋ। ଏହି ଫଳ ସୁସ୍ଥ ରହିବାର ଏକ ଉତ୍ତମ ଉତ୍ସ, ଯାହା ରକ୍ତରେ ଶର୍କରା ନିୟନ୍ତ୍ରଣ କରିବାରେ ଏବଂ ଇନ୍ସୁଲିନ୍ ସ୍ପାଇକ୍ ହ୍ରାସ କରିବାରେ ସାହାଯ୍ୟ କରେ। ତଥାପି ଏଥିରେ କ୍ୟାଲୋରି ଅଧିକ ଥାଏ, ତେଣୁ ଏହାର ଖାଦ୍ୟ ପରିମାଣର ଯତ୍ନ ନେବା ଜରୁରୀ। ବିନ୍ସ। ଶୀତଦିନିଆ ପରିବା ବିନ୍ସ। ଏଥିରେ ଫାଇବର ଏବଂ ପ୍ରୋଟିନ୍ ଭରପୁର ପରିମାଣରେ ରହିଛି, ଯାହା ରକ୍ତରେ ଶର୍କରାକୁ ନିୟନ୍ତ୍ରଣ କରିଥାଏ। ଦହି। ଦହିରେ ପ୍ରୋଟିନ୍ ଭରପୁର ଏବଂ କାର୍ବୋହାଇଡ୍ରେଟ୍ କମ୍ ଥାଏ। ଏହାକୁ ଖାଇବା ଦ୍ୱାରା ପେଟ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ରହିଥାଏ ଏବଂ ରକ୍ତରେ ଶର୍କରା ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ବିନା ଚିନିରେ ଦହି ଖାଇବାକୁ ଚେଷ୍ଟା କରନ୍ତୁ। ବିରି। ବିରିରେ ପ୍ରାକୃତିକ ମଧୁରତା ଥାଏ। ସେଥିରେ ମିଳୁଥିବା ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ରକ୍ତରେ ଶର୍କରା ବୃଦ୍ଧିରୁ ରକ୍ଷା କରିଥାଏ।